10/5/2023 ଆଜି ସକାଳୁ ଝାରସୁଗୁଡ଼ା ଉପନିର୍ବାଚନରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଭୋଟଦାତାମାନେ ବିପୁଳ ସଂଖ୍ୟାରେ ଆସି ମତଦାନ ପ୍ରକ୍ରିୟାରେ ମତ ଦେବା ଆରମ୍ଭ କରିଛନ୍ତି। ଏମିତିକି ନିର୍ବାଚନରେ ପ୍ରାର୍ଥୀମାନେ ମଧ୍ୟ ନିଜ ନିଜର ମତ ପ୍ରଦାନ କରିସାରିଛନ୍ତି। 9ଟା ସୁଦ୍ଧା 9.77% ହୋଇଥିଲା। ମୋଟ 253ଟି ବୁଥରେ ପୋଲିସର କଡ଼ା ସୁରକ୍ଷା ରହିଛି। ମହିଳାମାନଙ୍କ ଦ୍ୱାରା ପିଙ୍କ ବୁଥ୍ 26ଟି ତିଆରି କରାଯାଇଛି। 11ଟା ସୁଦ୍ଧା 20.38% ମତ ପ୍ରଦାନ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି, ସୂଚନା ଦେଇଛନ୍ତି ନିକୁଞ୍ଜ ବିହାରୀ ଧଳ, ମୁଖ୍ୟ ନିର୍ବାଚନ କମିଶନର। ଏବେ ମଧ୍ୟ ମତଦାନ ପ୍ରକ୍ରିୟା ଜାରି ରହିଛି। ପ୍ରେସମିଟ୍ର ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର। ଗରମ ପାଇଁ ନିର୍ବାଚନରେ ଲୋକମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସବୁ ବର୍ଗର ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଦୁଇଟି ବୁଥରେ ଭିଭିପାଟରେ ତ୍ରୁଟି ଥିବାର ଦେଖିବାକୁ ମିଳିଥିଲା। ଯେଉଁ ଇଭିଏମ୍ରେ ତ୍ରୁଟି ଥିଲା, ତାକୁ ସଙ୍ଗେ ସଙ୍ଗେ ବଦଳାଇ ଦିଆଯାଇଛି। ଏହା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା।